ଶାନ୍ତି। ଆଜି 10/12/24ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମର ଏହି ରେକର୍ଡ ବା ଗୀତ ସଞ୍ଜୀବନୀ ବୁଟି ଅଟେ। ଏହାକୁ ବଜାଇବା ଦ୍ୱାରା ଉଦାସୀ, ନିରୁତ୍ସାହିତ ଭାବ ଦୂର ହୋଇଯିବ। ପ୍ରଶ୍ନ, ଅବସ୍ଥା ବିଗିଡ଼ିଯିବାର କାରଣ କ'ଣ? କେଉଁ ଯୁକ୍ତି ଦ୍ୱାରା ଅବସ୍ଥା ବହୁତ ଭଲ ହୋଇପାରିବ? ଉତ୍ତର, 1 ନମ୍ବର, ଜ୍ଞାନର ନୃତ୍ୟ କରୁନାହାନ୍ତି, ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କରିଦେଉଛନ୍ତି, ସେଥିପାଇଁ ଅବସ୍ଥା ବିଗିଡ଼ି ଯାଉଛି। 2 ନମ୍ବର, ଅନ୍ୟକୁ ଦୁଃଖ ଦେଉଛନ୍ତି, ତାର ପ୍ରଭାବ ମଧ୍ୟ ଅବସ୍ଥା ଉପରେ ପଡ଼ିଥାଏ। ଅବସ୍ଥା ସେତେବେଳେ ଭଲ ରହିବ ଯେତେବେଳେ ପରସ୍ପର ମଧ୍ୟରେ ମିଠା ହୋଇ ଚାଲିବ, ୟାଦ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଥିବ। ରାତିରେ ଶୋଇବା ପୂର୍ବରୁ ଅତି କମରେ ଅଧଘଣ୍ଟାଏ ୟାଦରେ ବସି ପୁଣି ସକାଳେ ଉଠି ୟାଦ କର, ତେବେ ଅବସ୍ଥା ଭଲ ରହିବ। ମୁଖ୍ୟ ସାର 1 ନମ୍ବର, ପୁରୁଣା ଅଳିଆ ଆବର୍ଜନା, ପୁରୁଣା ଦୁନିଆର ବସ୍ତୁ ବୈଭବରେ ମମତ୍ୱ ରଖ ନାହିଁ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ନିଜର ମମତ୍ୱ ତୁଟାଇ ଦେବାକୁ ହେବ, ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। 2 ନମ୍ବର, ଏହି ଅନ୍ତିମ ଜନ୍ମରେ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରି ତାଙ୍କ ଉପରେ ବଳି ଚଢ଼ିବାକୁ ହେବ, ତେବେ ଯାଇ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ। ବାବାଙ୍କୁ ୟାଦ କରି ସେବା କରିବାକୁ ହେବ, ନିଶାରେ ରହିବାକୁ ପଡ଼ିବ। ରେଜିଷ୍ଟର ଯେପରି ଖରାପ ନ ହେବ ସେଥିପାଇଁ ଧ୍ୟାନ ଦେବାକୁ ହେବ। ଆଜିର ବରଦାନ, ପ୍ରତ୍ୟକ୍ଷ ଫଳ ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ସତ୍ୟଯୁଗରେ ତ ସଙ୍ଗମ ଯୁଗର କର୍ମର ଫଳ ପ୍ରାପ୍ତ ହେବ, କିନ୍ତୁ ଏଠାରେ ବାବାଙ୍କର ସନ୍ତାନ ହୋଇଯିବା ଦ୍ୱାରା ପୈତୃକ ସମ୍ପତ୍ତି ରୂପରେ ପ୍ରତ୍ୟକ୍ଷ ଫଳ ମିଳିଥାଏ। ସେବା କରିବା ପରେ ସେବାର ପ୍ରତ୍ୟକ୍ଷ ଫଳ ରୂପରେ ଖୁସି ମିଳିଥାଏ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହି ନିସ୍ୱାର୍ଥ ଭାବନାରେ ସେବା କରିଥାନ୍ତି, ସେମାନଙ୍କୁ ସେବାର ପ୍ରତ୍ୟକ୍ଷ ଫଳ ନିଶ୍ଚିତ ମିଳିଥାଏ। ତେବେ ପ୍ରତ୍ୟକ୍ଷ ଫଳ ହିଁ ତାଜା ଫଳ ଅଟେ, ଯାହାକି ସଦାକାଳ ପାଇଁ ସୁସ୍ଥ କରିଦେଇଥାଏ। ତେବେ ଯୋଗଯୁକ୍ତ ଏବଂ ଯଥାର୍ଥ ସେବାର ଫଳ ହେଲା ଖୁସି, ଅତୀନ୍ଦ୍ରିୟ ସୁଖ ଏବଂ ଡବଲ ଲାଇଟ୍ ସ୍ଥିତିର ଅନୁଭୂତି। ସ୍ଲୋଗାନ, ବିଶେଷ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ନିଜର ଚାଲିଚଳନ ଦ୍ୱାରା ଆତ୍ମିକ ରାଜକୀୟତାର ଝଲକ ଅର୍ଥାତ ଦୃଶ୍ୟ ଏବଂ ଫଲକ ଅର୍ଥାତ ନିଶାର ଅନୁଭବ କରାଉଥିବେ। ଓମ୍ ଶାନ୍ତି।